ବୀମା ନଥାଇ ଗାଡ଼ି ଚଳାଉଥିଲେ ସାବଧାନ। ଆସନ୍ତାକାଲିଠାରୁ ବୀମା ନଥିବା ଗାଡ଼ିଗୁଡ଼ିକ ରାସ୍ତାରେ ଗଡ଼ିଲେ ଚାଲାଣ କଟିବ। ବୀମା ନଥିବା ଗାଡ଼ିକୁ ଚିହ୍ନଟ କରି ଇ ଡିଟେକ୍ସନ ଜରିଆରେ ସ୍ୱୟଂକ୍ରିୟ ପ୍ରଣାଳୀରେ ଧରିବ ଟୋଲଗେଟ୍। ପ୍ରଥମ ଥର ଧରାପଡ଼ିଲେ 1000 ଟଙ୍କା ଏବଂ ବାରମ୍ବାର ନିୟମ ଉଲ୍ଲଂଘନ କଲେ ଜରିମାନା ରାଶି 4000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ। କେବଳ ଜରିମାନା ନୁହେଁ, ବରଂ ଗାଡ଼ି ମାଲିକଙ୍କୁ 3 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡରେ ଦଣ୍ଡିତ ମଧ୍ୟ ହୋଇପାରନ୍ତି। ସେପଟେ ଯେଉଁମାନଙ୍କ ଗାଡ଼ିର ବୀମା ନାହିଁ, ସେମାନେ ଆସନ୍ତାକାଲିଠାରୁ ଗାଡ଼ିକୁ କୌଣସି ଟୋଲ୍ ଗେଟ୍ ଦେଇ ନିଅନ୍ତୁ ନାହିଁ ବୋଲି କହି ସତର୍କ କରାଇଛି ଏସ୍ଟିଏ।
ମାନେ ଫେବୃଆରୀ 1 ତାରିଖରୁ ଯେଉଁ ଗାଡ଼ି ଗୁଡ଼ିକର ଆପଣଙ୍କର ଇନ୍ସୁରାନ୍ସ ସାର୍ଟିଫିକେଟ୍ ନଥିବ, ପର୍ଟିକୁଲାରଲି ଆପଣଙ୍କର four wheelers and above vehicles, ତ ସେଇ ଗାଡ଼ି ଗୁଡ଼ାକ ଆସନ୍ତାକାଲିଠାରୁ ଆମେ ଇ ଚାଲାଣ କରିବାକୁ ଯାଉଛୁ, ଯେଉଁଟାକି 196 ଅନୁଯାୟୀ ଆମର 2000 ଏବଂ 4000 ପର୍ଯ୍ୟନ୍ତ ଫାଇନ୍ ମଧ୍ୟ ହୋଇପାରିବ।
ବୀମା ନଥାଇ ଗାଡ଼ି ଚଲାଉଥିବା ଲୋକଙ୍କୁ ନିସ୍ତାର ନାହିଁ। ମୋଟର ଯାନର ବୀମା ନଥିଲେ ସ୍ୱୟଂକ୍ରିୟ ପ୍ରଣାଳୀରେ ଧରିବ ଟୋଲଗେଟ୍। ଇ ଡିଟେକ୍ସନ ପ୍ରକ୍ରିୟାରେ ଗାଡ଼ି ମାଲିକଙ୍କ ନାଁରେ ଜାରି ହେବ ଇ ଚାଲାଣ। ଶନିବାରଠାରୁ ରାଜ୍ୟର ବିଭିନ୍ନ ଜାତୀୟ ରାଜପଥରେ ଥିବା ସମସ୍ତ 22ଟି ଟୋଲଗେଟ୍ରେ ଏହା କାର୍ଯ୍ୟକାରୀ ହେବ। କିପରି କାର୍ଯ୍ୟକ୍ଷମ ହେବ ଏହି ବ୍ୟବସ୍ଥା? କେମିତି ଚିହ୍ନଟ ହେବେ ବୀମା ନଥିବା ଗାଡ଼ି? କେମିତି କଟିବ ଚାଲାଣ? ଟୋଲଗେଟ୍ ଗୁଡ଼ିକରେ ପ୍ରତିଟି ଲେନ୍ରେ ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା ଲାଗିଛି। ସେହି କ୍ୟାମେରା ଲେନ୍ ଦେଇ ଯାତାୟାତ କରୁଥିବା ପ୍ରତିଟି ଗାଡ଼ିର ଫଟୋ ଉଠିଥାଏ। କ୍ୟାମେରା ଗୁଡ଼ିକ ବାହନ ପୋର୍ଟାଲ ସହିତ ସଂଯୋଗୀକରଣ ହୋଇଥିବାରୁ ଏହାଦ୍ୱାରା ଉଠାଯାଉଥିବା ପ୍ରତିଟି ଫଟୋ ବାହନ ପୋର୍ଟାଲରେ ଷ୍ଟୋର ହୋଇଥାଏ। ବାହନ ପୋର୍ଟାଲର ଇ ଡିଟେକ୍ସନ ବ୍ୟବସ୍ଥା ଷ୍ଟୋର ହେଉଥିବା ସେହି ଫଟୋରୁ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବରକୁ ଚିହ୍ନଟ କରି ଗାଡ଼ିର ବୈଧ ବୀମା ଅଛି କି ନାହିଁ ତାହା ଜଣାପଡ଼ିବ। ଆଉ ଏହାର କିଛି କ୍ଷଣ ମଧ୍ୟରେ ସ୍ୱୟଂକ୍ରିୟ ପ୍ରଣାଳୀ ଏସ୍ଟିଏରେ ଗାଡ଼ିର ଚାଲାଣ କଟିବ।
ପୂର୍ବରୁ ଇ ଡିଟେକ୍ସନ ଜରିଆରେ ଫିଟନେସ୍, ପରମିଟ୍ ଏବଂ ଟ୍ୟାକ୍ସ ନିୟମ ଉଲ୍ଲଂଘନକାରୀଙ୍କୁ ଟୋଲ୍ ଗେଟ୍ରେ ଚିହ୍ନଟ କରାଯାଉଥିଲା ଏବଂ ଏବେ ବୀମା ନିୟମ ଉଲ୍ଲଂଘନକାରୀଙ୍କୁ ମଧ୍ୟ ସେହି ପ୍ରକ୍ରିୟାରେ ଚିହ୍ନଟ କରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ମୋଟର ଯାନ ଆଇନର ଧାରା 146 ଅନୁଯାୟୀ ପ୍ରତ୍ୟେକ ମୋଟର ଯାନ ବୈଧ ବୀମାଭୁକ୍ତ ହେବା ବାଧ୍ୟତାମୂଳକ। ଏହାର ଉଲ୍ଲଂଘନ କଲେ ଧାରା 196 ଅନୁଯାୟୀ 1000 ଟଙ୍କା ଜରିମାନା କିମ୍ବା 3 ମାସ ପର୍ଯ୍ୟନ୍ତ ଜେଲ୍ କିମ୍ବା ଉଭୟ ଦଣ୍ଡର ବ୍ୟବସ୍ଥା ରହିଛି। ଏଭଳି ବାରମ୍ବାର ନିୟମ ଉଲ୍ଲଂଘନ କଲେ ଜରିମାନା ରାଶି 4000 ଟଙ୍କା କିମ୍ବା 3 ମାସ ପର୍ଯ୍ୟନ୍ତ ଜେଲ୍ କିମ୍ବା ଉଭୟ ଦଣ୍ଡରେ ଦଣ୍ଡିତ କରାଯିବାର ବ୍ୟବସ୍ଥା ବି ରହିଛି। ବୈଧ ବୀମା ନଥାଇ ଗାଡ଼ି ଚଳାଉଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ନିଷ୍ପତ୍ତି ହୋଇଥିଲା। ଫେବୃଆରୀ 1ରୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଗତ 18 ତାରିଖ ଦିନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଥିଲା। ତେଣୁ ଗାଡ଼ିର ବୀମା ନଥିଲେ ତୁରନ୍ତ ବୀମା କରାଇ ନେବାକୁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ପରାମର୍ଶ ଦିଆଯାଇଛି।
ନିଶ୍ଚିତ ଭାବରେ ଜେଲ୍ ଦଣ୍ଡ ଅଛି, କିନ୍ତୁ ସେଇଟା ଆମେ ଯେଉଁ କେସ୍ ଗୁଡ଼ାକୁ କୋର୍ଟକୁ ଆମେ ଫରୱାର୍ଡ଼ କରିବୁ, ସେ କେସ୍ରେ ଅନରେବଲ୍ କୋର୍ଟ ଡିସାଇଡ଼୍ କରିବେ ସେଥିରେ ଆପଣଙ୍କର ତାଙ୍କୁ ଜେଲ୍ ଦଣ୍ଡ ହେବ ବା ଫାଇନ୍ ଦ୍ୱାରା ଆପଣଙ୍କର ସେମାନେ ଦଣ୍ଡିତ ହେବେ। ଆଟଲିଷ୍ଟ ଥାର୍ଡ଼ ପାର୍ଟି ବି ଯେଉଁମାନେ କରିନାହାନ୍ତି, ତ ତାଙ୍କର ଗାଡ଼ି ସେମାନେ ବାହାର କରନ୍ତୁ ନାହିଁ ଦୟାକରି। ଯଦି ବାହାର କରୁଛନ୍ତି, କୌଣସି ଟୋଲ୍ ଗେଟ୍ ଦେଇକି ନ ଯିବାଟା ଉଚିତ ହେବ, କାରଣ ଆମେ କାଲିଠୁ ନିଶ୍ଚିତ ଭାବରେ ସେଥିରେ ଚାଲାଣ ହେବ।
ଅନେକ ଘରୋଇ ଓ ବ୍ୟବସାୟିକ ଗାଡ଼ି ନିୟମ ଉଲ୍ଲଂଘନ କରି ବୀମା କରୁନାହାନ୍ତି। ଫଳରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁରେ ମୃତକଙ୍କ ପରିବାର ଅନୁକମ୍ପାମୂଳକ ବୀମା ରାଶି ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପରିବହନ ଆୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଏବେ ମୋଟ 90 ଲକ୍ଷ ଗାଡ଼ି ପଞ୍ଜୀକରଣ ହୋଇ ସଡ଼କରେ ଚାଲୁଛି। କିନ୍ତୁ କେତେ ସଂଖ୍ୟାରେ ଗାଡ଼ିର ବୀମା ନାହିଁ, ସେ ସମ୍ପର୍କିତ ତଥ୍ୟ ପରିବହନ ବିଭାଗରେ ନାହିଁ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।